ମୁଁ ସୁରଜ କୁମାର ଦାସ। ମୋର ଗୋଟେ କାର୍ ଅଛି XUV 500, ସେଥିରେ ଚାଲାଣ ଆସିଛି ଡ୍ରାଇଭିଂ ୱିଦାଉଟ୍ ହେଲମେଟ୍। ମୁଁ ଚାଲାଣ ଆସିଲାଣି ଆଉ ଏ ଲୋକ ଫଟୋ ଯିଏ ଅଛି ସିଏ ବି କିଏ ଜଣା ନାହିଁ ଆମକୁ। ଏଇଟା ଡ୍ରାଇଭିଂ ୱିଦାଉଟ୍ ହେଲମେଟ୍। ହଁ, କାର୍ ହେଲମେଟ୍ ପାଇଁ ଫାଇନ୍ ଆସିଛି।
ଦେଖିଲ ତ, କାରରେ ହେଲମେଟ୍ ପାଇଁ ଫାଇନ୍ ଆସିଛି। ଆଉ ଲୋକ ହେଲମେଟ୍ ପିନ୍ଧିକି ସିନା କାର୍ ଚଲାନ୍ତେ। ଏ ଭାଇ ଜଣଙ୍କର ବୁଝିବା ଭୁଲ। ଆଉ ଏଇଟା ପୁରା ଲୋକଙ୍କ ସରକାର, ଏଠି କିଛି ବି ହେଇପାରେ। ଆଗକୁ ବାଇକ୍ରେ ବି ସିଟ୍ ବେଲ୍ଟ ନଦେଲେ ଫାଇନ୍ ଆସିବ ଏ ସରକାର। ସେ ପୋଲିସ ବାଲା ବି ମାନିବାକୁ ପଡ଼ିବ ଯେ ଫଟୋ ଉଠେଇଲା। ଆଇଦର ସେ ଗଞ୍ଜେଇ ମାରି ଡ୍ୟୁଟି କରୁଥାଉ, ନହେଲେ ସେମାନଙ୍କ ଟାର୍ଗେଟ୍ ପୁରା ପାଇଁ ମନ ଇଚ୍ଛା ଫାଇନ୍ ପକାଉଥାନ୍ତୁ।
ସେ ବି ଦେବା ବେଳେ ଭେହିକିଲ୍ କ୍ଲାସ୍ରେ ମୋଟର ଭେହିକିଲ୍ LMV ଆସୁଛି, ପୁଣି ଏ ଚାଲାଣ କେମିତି ଆସିପାରୁଛି? ଏଇଟା ଆସିଛି 2020ରେ, 29/6/2020। ଲୋକେସନ୍ ହଁ, ଫେକ୍ରେ ଏମିତି ବହୁତ। ମୋର ଗୋଟେ ଆସିଛି ମାନେ କେତେ ଲୋକଙ୍କର କେତେ ଆସିଥିବ। ତା ପାଇଁ ଘଣ୍ଟା ଘଣ୍ଟା ଲାଇନ୍ ଠିଆ କରିକି ଆମେ କହିବା କଥା, ଯଦି ପଲ୍ୟୁସନ୍ କାଟିବାର ଅଛି ଖାଲି ପଲ୍ୟୁସନ୍ କାଟ ନା, ଚାଲାଣ ଉପରକୁ କାହିଁ ଯାଉଛନ୍ତି?
ଏ କି କଥା? ସେ ଯଦି ଖାଲି ପଲ୍ୟୁସନ୍ ଚାଲାଣ ଉପରକୁ ନ ଯିବେ, ତମେ 71 ଟଙ୍କା ଦେଇ ପଲ୍ୟୁସନ୍ କରିଦେବ, ତାହେଲେ ଆଗକୁ ଜାନୁଆରୀରେ ସୁଭଦ୍ରା ଯୋଜନା ଟଙ୍କା ଦେବାର ଅଛି, ତାପରେ ଧାନ ମଣ୍ଡିରେ ଧାନ ବିକା ଟଙ୍କା ଦେବାର ଅଛି। ଆଉ ସବୁଠୁ ବଡ଼ କଥା, MLA MP ମାନଙ୍କ ଦରମା ଯେଉଁ ବଢ଼ିଛି 3 ଗୁଣ, ସେ ଟଙ୍କା ଆଉ କୋଉଠୁ ଭିଡ଼ିବେ? ଏ ଚାଲାଣରୁ ନେଲେ ସିନା। ଆଉ ବୁଝୁନ କଥାଟା ଆଉ।
ରେ କରିଥିଲୁ ଏଠି ପିୟୁସି ହାଇଦ୍ରାବାଦରେ 17 ଡିସେମ୍ବରରେ। ଏଇ ମନ୍ଥ ଡିସେମ୍ବର 17ରେ ଆମେ ପିୟୁସି କରିକି ଆସିଲୁ। ଛୁଟି ପାଇଁ ଆମେ ଭ୍ୟାକେସନରେ ବୁଲିବା ପାଇଁ ଆସିଛୁ ଭୁବନେଶ୍ୱରକୁ। ଆଉ ଆସିଲା ବେଳକୁ 21ରେ ଆନ୍ଧ୍ରା କ୍ରସ୍ କରିଛୁ, ସେତେବେଳକୁ ଗୋଟେ ଫାଇନ୍ ପଡ଼ିଛି 10,000ର। ଆଉ ପୁଣି 22ରେ ଆମେ ଓଡ଼ିଶା ବର୍ଡ଼ର କ୍ରସ୍ କରିଛୁ, ଆଉ 10,000ର ଫାଇନ୍ ପଡ଼ିଛି। ମୋ ପାଖରେ ଭ୍ୟାଲିଡ୍ ପିୟୁସି ଅଛି, ଯେଉଁଟାକି ମୁଁ ଜଷ୍ଟ ଆସିବା ପୂର୍ବରୁ କରିକି ଆସିଛି ଅନ୍ 17th। ଆଉ ଏବେ ଆମେ ଏଇଟା ଖୋଜୁଛୁ କୋଉଠି ଆମେ ଏଇ ଚାଲାଣଟା ଇଦର ଦେଖିପାରିବା ଯେ କୋଉଠି ଏଇଟା ନେଗେଟ୍ କରିହେବ ଅର୍ ବାଧ୍ୟ ହେଇକି ପେ କରିବାକୁ ପଡ଼ିବ ନହେଲେ।
ନା, ନେଗ୍ଲେକ୍ଟ କରିହେବନି, ପେ କରିବାକୁ ପଡ଼ିବ। ସେ ବା ହାଇଦ୍ରାବାଦ ପବନ, ସେଠି ସିନା ତମେ ପଲ୍ୟୁସନ୍ କରି ସାର୍ଟିଫିକେଟ୍ ଆଣିଲ, କିନ୍ତୁ ଏଠି ଆମ ଓଡ଼ିଶା ପବନରେ ବା ଆଉ ଥରେ ପଲ୍ୟୁସନ୍ କରିବାକୁ ପଡ଼ିବ 200 ଟଙ୍କା ଦେଇ। ଏଠି ଆଉ ଥରେ ଆମର 100 200 ଦେଇ ସାର୍ଟିଫିକେଟ୍ କାଗଜ ଖଣ୍ଡେ ନେଲେ ଯାଇ ତମ ଗାଡ଼ି ଆଉ ପଲ୍ୟୁସନ୍ କରିବନି, ଖାଲି ଫ୍ରେଶ୍ ଏୟାର ଛାଡ଼ିବ ତାପରେ।
ମାନେ ଆପଣ ଡିସେମ୍ବର ମାସରେ ଚାରି ଚାରି ଥର ଟୋଲ ପାଖରେ 10,000 10,000 ଲେଖା ଫାଇନ କଟା ସରିଛି। ଏଥିରୁ ଅନୁମାନ କରନ୍ତୁ କେମିତି ଏ ଜିନିଷ କରାଯାଉଛି, ଯେତେବେଳେ ଗ୍ରେସ୍ ପିରିୟଡ ଦିଆଯାଇଛି।
ନା, ଏଇଟା ପ୍ରକୃତରେ ଏମାନେ ଦେଖୁଛନ୍ତି କି ଆମେ ଏତେ ଦିନ ପରେ ପାୱାରକୁ ଆସିଛୁ, ଏକାଥରେ ପୋଛିକି ନେଇଯିବୁ, ଆଉ ତା ଆଗକୁ ମିଳିବ କି ନାହିଁ ପାୱାର, ତ ଏଇଥର ସବୁ ପୋଛିଦେବୁ। ତମେ ଗୋଟେ ମାସରେ ଚାରିଥର ଫାଇନ୍ କ'ଣ, ଏଥର ମାସ ସାରା 30 ଦିନରେ 30 ଫାଇନ୍ ପକେଇଦେବେ ଏ ସରକାର।
ଏଇଟା ଲୋକଙ୍କୁ ଲୋକ ଯେଉଁ କହିଲେ ଏମଏଲଏ ଏମପି କାହିଁ ଦରମା ବଢ଼ିଲା, ସୋସିଆଲ ମିଡ଼ିଆ ଗାଳି କଲେ, ଲୋକଙ୍କୁ ଅତ୍ୟାଚାର କରୁଛନ୍ତି। ଆମ ଦରମା ବଢ଼ିଥିଲା, ରାଗ ସୁଝାଉଛନ୍ତି ଯେ ଲୋକଙ୍କୁ ଜନମ ଚାପୁଛନ୍ତି। ତ ବିଭିନ୍ନ ପ୍ରକାର ଅତ୍ୟାଚାର କଲେ ଲୋକ ପଇସା ମାଗିବେନି, ଅତ୍ୟାଚାର ସହିଯିବେ, ସେଇଥିପାଇଁ ଧାରା ଚାଲିଛି। ଗୋଟେ ପ୍ରଥମ ଥର ଓଡ଼ିଶା ଜନମତ ହେଲା, ଲୋକ ରିଆକ୍ଟ କଲେ, ଏମଏଲଏ ଦରମା କାହିଁ ବଢ଼ିବ? ସରକାର ବ୍ୟାକ୍ ଫୁଟ୍ ଗଲେ। ଯାହା ବ୍ୟାକ୍ ଫୁଟ୍ ଯାଇଥିଲେ ପୁଣି ନାକ ଘଷିବେ, ତାଙ୍କ ନାକ ଘଷି ତାଙ୍କ ଛେପ ଚାଟିଆ ଲଢ଼େଇ ହେବ, ତାଙ୍କ ନାକ ତଳେ ଘଷେଇ ଦେବୁ। ଗାଁ ଗଣ୍ଡାରେ ଚାଲିବ ଆନ୍ଦୋଳନ। ଫାଇନ୍ ଆଦାୟ ଗୋଟେ ତରିକା ନୁହଁ। ଗୋଟେ ଗଣତାନ୍ତ୍ରିକ ଜନମଙ୍ଗଳ ରାଷ୍ଟ୍ରରେ ତମେ ଲୋକଙ୍କୁ ଅନୁଶାସନ କରିବ। ଯଦି ଆମଠୁ ଏତେ ଫାଇନ୍ ନେବ, ବିଭାଗୀୟ ମନ୍ତ୍ରୀ, ଅମଲା, ବିଧାୟକ କାମ କରୁନାହାନ୍ତି, ବିଧାନସଭା 60 ଦିନ ଚାଲୁନାହିଁ, 45 ଦିନ ବି ଚାଲୁନାହିଁ, ସେ କାହିଁ ଦରମା ନେବେ? ତାଙ୍କଠୁ କାହିଁ ଜରିମାନା ନ ହେବ? ଆପଣ ଯୋଗାଣ ମନ୍ତ୍ରୀ ହୁଅନ୍ତୁ, ଖଣି ମନ୍ତ୍ରୀ ହୁଅନ୍ତୁ, ନଗର ମନ୍ତ୍ରୀ, ବାଟ ସାରା ବୁଲା ଗୋରୁ ଷଣ୍ଢ ବୁଲୁଛନ୍ତି, ତାହେଲେ ନଗର ମନ୍ତ୍ରୀ ରହିବେ କାହିଁକି? ସୁରେଶ ପୂଜାରୀ କହିଥିଲେ ଜବରଦଖଲ ଉଚ୍ଛେଦ କରିବେ, ଉଚ୍ଛେଦ ସେ କାହିଁ ରହିବେ? ଆମଠୁ ଯଦି ଜରିମାନା ନେବ, ବିଧାୟକ, ମନ୍ତ୍ରୀ, ଆଇଏଏସ୍ ଅଫିସର ଜରିମାନା ରେଡ଼ି ହୁଅ, ତମକୁ ବାଟଘାଟରେ ଅଟକେଇବୁ। ଜନତା କର୍ଫ୍ୟୁ ଆରମ୍ଭ ହେଲା। ତମେ ଯେମିତି କର୍ଫ୍ୟୁ ଜାରି କରିଦେଲ, ଗାଡ଼ି କ୍ୟାନସଲ୍ ହେଇଯିବ, ବାଟରୁ ଗାଡ଼ି ଉଠେଇ ନେବୁ, ଡିଏଲ୍ କ୍ୟାନସଲ୍ କରିଦେବୁ। ଆମର ଯେମିତି ଡିଏଲ୍ କ୍ୟାନସଲ୍ ଟଙ୍କା ଦେବୁ, ତମ ମନ୍ତ୍ରୀ ପଦ, ତମ ଚାକିରି, ତମ ଚାକିରି ସର୍ତ୍ତାବଳୀ ତାକୁ ଆମେ ସମୀକ୍ଷା କରିବୁ। ତମକୁ ଜବରଦସ୍ତ ବାହାରେ ତମେ କେମିତି ବିଧାୟକ ସେ ଆନ୍ଦୋଳନ କରିବା ପାଇଁ ଆନ୍ଦୋଳନ ହେଉଛି। ତୁରନ୍ତ ଆମେ ନିବେଦନ କରୁଛୁ, ସବିନୟ ଆଇନ ମାନ୍ୟ ଆନ୍ଦୋଳନ ହେଇ ଆମେ କହୁଛୁ, ଆଇନ ମାନ୍ୟ ଅସହଯୋଗ କର, ଲୋକ ଟଙ୍କା ଦିଅ ନାହିଁ, କୌଣସି ଲୋକ ଟଙ୍କା ଭର ନାହିଁ, ଅସହଯୋଗ ଆନ୍ଦୋଳନ କର, ଆଇନ ମାନ୍ୟ ଆନ୍ଦୋଳନ ସାମିଲ ହୁଅ। ଏ ଯେଉଁ ତାନାଶାହୀ ଶାସନ, ଏ ଯେଉଁ ଅତ୍ୟାଚାର, ହିଟଲର ଆଜ୍ଞା କହିଥିଲା, କହିଲା ଗରିବ ଲୋକଙ୍କୁ ଏମିତି ଚୁପୁଡ଼ି ଦିଆଯାଏ ଯେ ସେମାନେ ଖାଲି ବଞ୍ଚିବାକୁ ସନ୍ତା। ଆଉ ଏଇ ଧାରା ବର୍ତ୍ତମାନ ଓଡ଼ିଶାରେ ଚାଲିଛି, ଆକୁ ଆମେ ବିରୋଧ କରୁଛୁ।